ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେଉଛି ଭାରତ। ମେକ୍ ଇନ୍ ଇଣ୍ଡିଆ ଆଭିମୁଖ୍ୟରେ ବଡ଼ ସଫଳତା ପାଇଛି ଭାରତ। ହାଲ୍ ନିର୍ମାଣ କରିଥିବା ପ୍ରଥମ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍ ବିମାନ ଭାରତୀୟ ବାୟୁସେନାରେ ସାମିଲ ହୋଇଛି। ଦୁଇ ସିଟ୍ ବିଶିଷ୍ଟ ଏହି ବିମାନ ବିଶେଷ କରି ଶତ୍ରୁ ଦେଶ ଚୀନ୍ ଏବଂ ପାକିସ୍ତାନକୁ କଡ଼ା ଜବାବ ଦେବ। ପାହାଡ଼ିଆ ଅଞ୍ଚଳରେ ଏହା ଖୁବ୍ ସହଜରେ ଉଡ଼ିବା ସହ ଆକ୍ରମଣ ମଧ୍ୟ କରିପାରିବ। ମୋଟ 28ଟି ତେଜସ୍ ବିମାନ ପାଇଁ ହାଲ୍କୁ ଅର୍ଡର ଦିଆଯାଇଛି। 2023-2024 ମଧ୍ୟରେ 18 ବିମାନ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛି ହାଲ୍। ବାକି 20ଟି 2026-2027 ସୁଦ୍ଧା ନିର୍ମାଣ କରିବାକୁ ଲକ୍ଷ୍ୟ ରହିଛି। ଏହି ବିମାନରେ ବିକାଶଶୀଳ ଗ୍ଲାସ୍ କକପିଟ୍ ସହ ନୂଆ ଟେକ୍ନୋଲୋଜି ଖଞ୍ଜାଯାଇଛି। ଅପେକ୍ଷାକୃତ ହାଲୁକା ବିମାନ ହୋଇଥିବା ବେଳେ ସବୁ ପାଣିପାଗରେ ଏହା ଉଡ଼ିପାରିବାର କ୍ଷମତା ରହିଛି। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେଉଛି ଭାରତ। ମେକ୍ ଇନ୍ ଇଣ୍ଡିଆ ଆଭିମୁଖ୍ୟରେ ବଡ଼ ସଫଳତା ପାଇଛି ଭାରତ। ହାଲ୍ ନିର୍ମାଣ କରିଥିବା ପ୍ରଥମ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍ ବିମାନ ଭାରତୀୟ ବାୟୁସେନାରେ ସାମିଲ ହୋଇଛି। ଦୁଇ ସିଟ୍ ବିଶିଷ୍ଟ ଏହି ବିମାନ ବିଶେଷ କରି ଶତ୍ରୁ ଦେଶ ଚୀନ୍ ଏବଂ ପାକିସ୍ତାନକୁ କଡ଼ା ଜବାବ ଦେବ। ପାହାଡ଼ିଆ ଅଞ୍ଚଳରେ ଏହା ଖୁବ୍ ସହଜରେ ଉଡ଼ିବା ସହ ଆକ୍ରମଣ ମଧ୍ୟ କରିପାରିବ। ମୋଟ 28ଟି ତେଜସ୍ ବିମାନ ପାଇଁ ହାଲ୍କୁ ଅର୍ଡର ଦିଆଯାଇଛି। 2023-2024 ମଧ୍ୟରେ 18 ବିମାନ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛି ହାଲ୍। ବାକି 20ଟି 2026-2027 ସୁଦ୍ଧା ନିର୍ମାଣ କରିବାକୁ ଲକ୍ଷ୍ୟ ରହିଛି। ଏହି ବିମାନରେ ବିକାଶଶୀଳ ଗ୍ଲାସ୍ କକପିଟ୍ ସହ ନୂଆ ଟେକ୍ନୋଲୋଜି ଖଞ୍ଜାଯାଇଛି। ଅପେକ୍ଷାକୃତ ହାଲୁକା ବିମାନ ହୋଇଥିବା ବେଳେ ସବୁ ପାଣିପାଗରେ ଏହା ଉଡ଼ିପାରିବାର କ୍ଷମତା ରହିଛି।